ଗଞ୍ଜାମ ଜିଲ୍ଲାରେ ମାଳ ମାଳ ବେଆଇନ ବାଲିଘାଟ। ପ୍ରଶାସନ ସବୁ ଜାଣି ନୀରବ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ଖଣି ବିଭାଗ ଏବଂ ପୋଲିସର ତତ୍ତ୍ୱାବଧାନରେ ଏପରି ବେଆଇନ ବାଲିଘାଟ ଚାଲିଛି ବୋଲି ଏବେ କଥା ହାଟରେ ଆସି ଦାଣ୍ଡରେ ଗଡ଼ିଲାଣି। ଯେମିତି ମନେ ହେଉଛି ଗଞ୍ଜାମ ପ୍ରଶାସନ କୋମାକୁ ଚାଲିଯାଇଛି। ସୂଚନା ଅନୁସାରେ, ଆସିକା କେନ୍ଦୁପଦର ବେଆଇନ ବାଲିଘାଟ ପରେ ପୁଣି ଏବେ ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ନିକଟସ୍ଥ ପଥରା ବେଆଇନ ବାଲିଘାଟରୁ ଶହ ଶହ ଟ୍ରାକ୍ଟରରେ ବାଲି ଚାଲାଣ ହେଉଛି। ଦିନରାତି ପାଳି କରି ରାଜସ୍ୱ, ପୋଲିସ ଓ ଖଣି ବିଭାଗକୁ ମାସିଆରି ବଟି ଦେବା ନାଁରେ କିଛି ମାଫିଆ ପ୍ରକୃତିର ଯୁବକମାନେ ଗୋଟିଏ ଟ୍ରାକ୍ଟରରୁ 500 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରୁଥିବା ଚର୍ଚ୍ଚା ହୋଇ ଆସୁଛି। ମାସିକ ଲକ୍ଷ ଲକ୍ଷ ଟଙ୍କା କିଏ ଆଦାୟ କରୁଛି, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରାଜନୈତିକ ନେତାଙ୍କ ଛତ୍ର ଛାୟା ତଳେ ରହି ବେକାର ଯୁବକମାନଙ୍କ ଜରିଆରେ ଏହି ବେଆଇନ ବାଲିଘାଟରୁ ଅର୍ଥ ଆଦାୟ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗାଁ ଲୋକେ ଅଭିଯୋଗ କଲେ ପୋଲିସ ପକ୍ଷରୁ କାଁ ଭାଁ ଚଢ଼ାଉ ହେଉଛି। ଖଣି ମନ୍ତ୍ରୀ ଏବଂ ପୋଲିସ ଡିଜିପିଙ୍କ କଡ଼ା ଆଭିମୁଖ୍ୟ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଲଘୁ ଖଣିଜ ହରିଲୁଟକୁ ରୋକିବା ପାଇଁ ପୋଲିସର ଅପରେସନ ଧରପକଡ଼ ଧର୍ମକୁ ଆଖିଠାର ସଦୃଶ୍ୟ ପରି ମନେ ହେଉଛି। ବାଲି ମାଫିଆମାନେ ପାଳି ପାଳି କରି ଏ ବେଆଇନ ବାଲିଘାଟରୁ ବାଲି ଲୁଟ୍ କରିବା ସହ ମାଫିଆମାନଙ୍କ ଜରିଆରେ ପ୍ରଶାସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି ବୋଲି ଅଭିଯୋଗ ହୋଇଆସୁଛି। ଯେଉଁ ଟ୍ରାକ୍ଟର ଟଙ୍କା ନଦେଲେ ରାଜସ୍ୱ, ପୋଲିସ ଓ ଖଣି ବିଭାଗ ନାଁ ନେଇ ଧମକାଇ ଜୋର ଜବରଦସ୍ତ ଆଦାୟ ହେଉଥିବା ନେଇ ଅଭିଯୋଗ ହୋଇଛି। ଏହି ବେଆଇନ ଘାଟକୁ ନେଇ ଗାଁବାସୀ ଓ ଚୋରା ବାଲି ମାଫିଆମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ଯାହାକୁ ନେଇ କେତେବେଳେ କିଛି ବି ଘଟିପାରେ ବୋଲି ସଚେତନ ନାଗରିକ ଅଭିଯୋଗ ଆଣିଲେଣି। ପ୍ରଶାସନ ନାଁରେ ଆଦାୟ ହେଉଥିବା ଅର୍ଥ କିଏ ନେଉଛି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ପ୍ରକୃତରେ ଗଞ୍ଜାମ ଜିଲ୍ଲା ପରି ବେଆଇନ ବାଲିଘାଟ କାହା ଇସାରାରେ ଚାଲୁଛି? ବାରମ୍ବାର ବେଆଇନ ବାଲିଘାଟରୁ ଚୋରା ବାଲି ଚାଲାଣକୁ ନେଇ ରୀତିମତ ଖବର ପ୍ରସାରିତ ହେଉଛି, ତଥାପି ପ୍ରଶାସନ ନିଦ ଭାଙ୍ଗୁନି। ସୂଚନା ଅନୁସାରେ, ଏପରି ବେଆଇନ ବାଲିଘାଟ ଚାଲିବା ଯୋଗୁଁ ଲିଜ୍ଧାରୀମାନେ ଅସୁବିଧାରେ ସମ୍ମୁଖୀନ ହେଲେଣି। ଏବେ ଆଗାମୀ ଦିନରେ ବେଆଇନ ପ୍ରଶାସନ ଓ ସରକାର ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।